ଇତିହାସ ରଚିଲା ଉଦୀୟମାନ ପରିବାର। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ 3678 ଜଣ ଛାତ୍ରଛାତ୍ରୀ। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠାନର 21ତମ ବାର୍ଷିକ ଉତ୍ସବ ନିମନ୍ତେ ରାଜ୍ୟର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ବକ୍ତୃତା ଏବଂ ପ୍ରବନ୍ଧ ଆଦି ପ୍ରତିଯୋଗିତାରେ ମୋଟ 3678 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଏଇ କାହାକୁ ଦେଖା ଦେଖି ନାହିଁ, ନିଜ ମନେ ନିଜେ ଲେଖ। ଦି ଜଣଙ୍କର ସେମ୍ ହେଲେ କ୍ୟାନସେଲ ହେଇଯିବ, ଜାଣିଛ ତ? ମାର୍କ ମିଳିବନି ସେଇ ହିସାବରେ ଲେଖ।
ଏଥିରେ ବିଚାରକ ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ, ଅଧ୍ୟାପକ ପଦ୍ମନାଭ ପଣ୍ଡା, ଅମ୍ବିକା ପ୍ରସାଦ ମିଶ୍ର, ଶିକ୍ଷକ ରଜନୀକାନ୍ତ ପୃଷ୍ଟି, ନଟବର ପ୍ରଧାନ, ପ୍ରମୋଦ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର, ଗଣେଶ୍ୱର ବେହେରା, ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ରଶ୍ମିତା ସେଠୀ, କବୟିତ୍ରୀ ସବିତା ମିଶ୍ର, ଉଦୀୟମାନ ମହିଳା ସଂଗଠନ ସଭାନେତ୍ରୀ ଦେବଯାନୀ ପ୍ରଧାନ, ସମ୍ପାଦିକା ଅରୁଣାନନ୍ଦ, ରଶ୍ମିତା ବେହେରା, ଚନ୍ଦନ କୁମାର ପଣ୍ଡା, କୃଷ୍ଣାମୟୀ ସାମଲ ପ୍ରମୁଖ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ଏହାକୁ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଭାସ ଚନ୍ଦ୍ର ନନ୍ଦ, କାହ୍ନୁଚରଣ ସାହୁ, ପ୍ରସନ୍ନ ଜେନା, ଅନନ୍ତ ପ୍ରସାଦ ମହାଲା, ଉପସଭାପତି ପ୍ରକାଶ କୁମାର ନାୟକ, ସଭାପତି ଅବିନାଶ ଜେନା, ଯୁଗ୍ମ ସମ୍ପାଦକ ସୁଜିତ କୁମାର ସିଂ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ମଦନ ମୋହନ ପରିମାଣିକ, ସାଗର ରଞ୍ଜନ ନାୟକ, କୈବଲ୍ୟ ମହାପାତ୍ର, ତାପସ ରଞ୍ଜନ ସ୍ୱାଇଁ, ସୁଧୀର ସିଂ, ଅନିଲ ପାତ୍ର, ସ୍ୱେଚ୍ଛାସେବୀ ବିପିନ କୁମାର ବିଶ୍ୱାଳ ସମେତ ଜଗନ ନାୟକ, ଦେବାଶିଷ ସାହୁ, ଅଜିତ କିଶୋର ନାୟକ, କନକଲତା ସାମଲ, ସରୋଜିନୀ ପଣ୍ଡା, କନକଲତା ବେହେରା, ସ୍ନେହଲତା ବାରିକ, ଗୁରୁଚରଣ ବାରିକ, କମଳାକାନ୍ତ ସ୍ୱାଇଁ, ଆଇନଜୀବୀ ହେମନ୍ତ କୁମାର ମହାଲା, ଅବିନାଶ ପଣ୍ଡା, ଗୀତାଞ୍ଜଳି ମିଶ୍ର, ଲିଜା ମହାନ୍ତି, ପ୍ରତ୍ୟୁଷ ସାମଲ, ଅକ୍ଷୟ କୁମାର ସାହୁ, ଜ୍ଞାନରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ, ଭିକାରୀ ଚରଣ ସାମଲ, ଗୀତିପ୍ରଭା ବିଶ୍ୱାଳ, ତୁଳସୀ ଦାସ, କୃଷ୍ଣଚନ୍ଦ୍ର ସିଂ, ସୁଶାନ୍ତ ଜେନା, ମୋନାଲିସା ପ୍ରଧାନ, ବେବିନା ସିଂ, ମିଟୁ ସିଂ, ପତିତ ପାବନ ସାହୁ, ପ୍ରାପ୍ତି ନାୟକ, ବିଦ୍ୟାଧର ମଲ୍ଲିକ, ହେମାମାଳିନୀ ସିଂ, ମନୋଜ ନାୟକ, ସୀମାରାଣୀ ବିଶ୍ୱାଳ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ ବିଭାଗରେ କୃତିତ୍ୱ ହାସଲ କରିବା ପ୍ରତିଯୋଗୀମାନଙ୍କୁ ଅକ୍ଟୋବର 2 ତାରିଖରେ ପୁରସ୍କାର ପ୍ରଦାନ ଏବଂ ସେହିଦିନ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ କହିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।